ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସୁଛି, ଗୋକର୍ଣ୍ଣେଶ୍ୱର ବ୍ରିଜ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗ୍ରାମର ନେପାଳ ସ୍ୱାଇଁଙ୍କ ପୁତ୍ର ପେକନ ସ୍ୱାଇଁ ଉଦ୍ୟମ କରୁଥିଲେ। ଗୋକର୍ଣ୍ଣେଶ୍ୱର ବ୍ରିଜ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ପେକନ। ପ୍ରଥମେ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କୁଆଖିଆ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘରୋଇ କଳିରୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ଜଣାପଡ଼ୁଛି। ଯାହା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଗୋକର୍ଣ୍ଣେଶ୍ୱର ବ୍ରିଜ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରୁଥିଲେ ପେକେନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗ୍ରାମର ନେପାଳ ସ୍ୱାଇଁଙ୍କ ପୁତ୍ର ପେକନ ସ୍ୱାଇଁ। ପ୍ରଥମେ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ କୁଆଖିଆ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘରୋଇ କଳିରୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିବା ଯାହା ବର୍ତ୍ତମାନର ସୂଚନା ରହିଛି। ନିହାତି ଭାବରେ ଏ ହେଉଛି ସବୁଠାରୁ ବର୍ତ୍ତମାନର ବଡ଼ ଖବର।